ଯୁବତୀଙ୍କୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ଯୁବତୀଙ୍କ ପରିବାର ସଦସ୍ୟଙ୍କୁ ମାଡ଼ ମାରି ଲହୁଲୁହାଣ କଲା ପ୍ରେମିକ ପ୍ରବର। ଏପରିକି ପରିବାର ଲୋକଙ୍କୁ ମାଡ଼ ମାରିବା ସହ ଦାଣ୍ଡ ଦୁଆରେ ବୋମା ମାଡ଼ କରିଥିବା ମଧ୍ୟ ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଶେରଗଡ଼ ଥାନା ଆମ୍ବୁଆବାଡି ଗାଁରେ। ପ୍ରେମିକର ଉନ୍ମୁକ୍ତ କାଣ୍ଡ ଏବେ ଆସିଛି ସାମ୍ନାକୁ। ପ୍ରେମ କରି କରି ହତାଶ ହୋଇଯାଇଛି ଯୁବକ ଜଣକ। ତେବେ ଯୁବତୀ ଜଣକ ଯେତେବେଳେ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଦେଲେ, ହତାଶିଆ ପ୍ରେମିକ ଜଣକ ଏଭଳି କାଣ୍ଡ ଭିଆଇଛି।
ଆଜ୍ଞା, ମୁଁ ଇଆଡ଼େ ଏକା ଆସିଥିଲି। ଏକା ଆସିଲା ପରେ ସିଏ ମୋତେ ଗୋଟେ ହାଁସା ମାରିଲା। ଗୋଟେ ଝିଅକୁ 6 ମାସ ପରେ ଡେଟ୍ ଦେଲି, 6 ମାସ ପରେ ସେ ଝିଅକୁ କାଢ଼ିଲି। ଆଉ 15 ଦିନ ଡେଟ୍ ଦେଇଛି, ସେ ଘର ପରେ ଅତ୍ୟାଚାର କରିବି। ଏତେ କଲା ପରେ ମୁଁ କହିଲି ଯେ ହଉ, ଯାହାର ଦମ ଅଛି ସିଏ ଆସୁ, ଦେଖିବା ଘର ପଇ ଦେଖାଉ ମୋତେ। ଏତେ କହି ବୋଲା ହେଲି, ବାଡ଼ାବାଡ଼ି ହେଲି। ସେ ମୋ ମୁହଁ ଗୋଟେ ମୁଖ ମାରିଲା, ସାଙ୍ଗେ ସାଙ୍ଗେ ଧାଇଁ ପଡ଼ିଲା। ତା ପଛରେ ବି ମୁଁ ଗୋଡ଼େଇଛି, ତା ବାପା ବି ମୋତେ ଧରିଛି। ଯାଇକି ଗୋଟେ 15 ମିନିଟ୍ରେ ସିଏ ବମ୍ ଫିଙ୍ଗିଛି ଆଜ୍ଞା, ଝିଅର ମ୍ୟାଟରରେ ଆଜ୍ଞା। ମୁଁ ଭଲ ପାଉଛି, ଅମକ ସେ ଝିଅ, ମୁଁ ଏଟା କରୁଛି, ସମ କରୁଛି, ମୋର ଗୋଟେ ବନ୍ଧୁ ବି ଭାଙ୍ଗିଛି ସେ। ହଁ, ବାଟରେ ଗଲେ କମେଡ଼ି ମାରିବ, କଲେଜ ଯିଏ କମେଡ଼ି ମାରିବ। ଡରିକିରି ଆଜ୍ଞା ମୋ ଶ୍ୱଶୁର ଗାଁରେ ନେଇକିରି କଲେଜରେ ଜଏନ୍ କଲି ନୂଆପଡ଼ା। ହେଲା, ହଇରାଣ କରୁଥିଲା। କାଲି ଘଟଣାଟା ଘଟିଛି ଆଉ।
ତେବେ ଯୁବତୀଙ୍କ ଘର ସାମ୍ନାରେ ଦୁଇଟି ବୋମାମାଡ଼ କରିଥିବା ମଧ୍ୟ ଅଭିଯୋଗ ହୋଇଥିବା ବେଳେ ଶେରଗଡ଼ ପୋଲିସ ପ୍ରଶାସନ ଓ ଆସ୍କା ଏସ୍ଡିପିଓ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ହତାଶିଆ ପ୍ରେମିକ ଚମ୍ପଟ ମାରିଥିବା ବେଳେ ଏବେ ଗାଁରେ ଆତଙ୍କ ବି ଖେଳିଯାଇଛି।
ହେଇଥିଲା ହେଲେ ସେ ତଳଦିନ ଆମ ପିଲା କମେଡ଼ି ମାରୁଥିଲା। କମେଡ଼ି ମାରିଲା ଭିତରେ ଆମ ଦେଢ଼ଶୁର ଗୋଟେ ଥର ବଲା ବଲି ହେଇକିରି ମାଡ଼ଗୋଳ ହେଇଥିଲେ। ତାପରେ ମୁଁ ଡରିକିରି ଆମ ଭାଇ ଘରେ ପିଲାକୁ ଛାଡ଼ି ଦେଇଥିଲି ବର୍ଷେ ହେଲା। ତାପରେ ଆଜି ଆମ ସ୍ୱାମୀ ଆସିଲୁ। ଆମ ସ୍ୱାମୀ ପରେ କହିଲେ ଯେ ଗୋଟେ ଝିଅ ଆମର ଝିଆରୀ କୁଆଡ଼େ ଫେର ହେଇଯାଇଛନ୍ତି। ତାଙ୍କେ ଗଲା ପରେ କହିଲେ ଗୋଟେ ଝିଅକୁ କାଢ଼ିଦେଲିନି, 6 ମାସ ଡାଇଗ୍ରାମ ଦେଇକିରି ଆଉ ଗୋଟେ ଝିଅକୁ ହେଲେ ଘରେ ପାଇକି ଅତିକ୍ରମ କରିକିରି ଆଉ କାଢ଼ିଦେବି ବୋଲି କହିଲେ। କହିଲୁ ଆମ ସ୍ୱାମୀ ବଲା ବଲି ହେଇକିରି ମାଡ଼ଗୋଳ ହେଲେ।
ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।